Welcome to my new vlog. ଆଉ କ'ଣ ଭାଇମାନେ, ସବୁ ଭଲ ତ? ତ ବର୍ତ୍ତମାନ ମୁଁ ଷ୍ଟାର୍ଟ କରୁଛି, ମାନେ ଏଇ ବ୍ଲଗ୍ଟା ଷ୍ଟାର୍ଟ କରୁଛି ରାତି 10ଟାରେ, କାହିଁକିନା ତମ ଭାଇର ଗୋଟେ ନୂଆ ଗାଡ଼ି ଆସିବ। ତ ମୁଁ ଯାଇଥିଲି ସୋରୁମ୍କୁ ଯାଇଥିଲି, ତ ଗାଡ଼ି ଫାଡ଼ି ଦେଖିଲି। ଦେଖିକି ତାପରେ ସେଠୁ ପସନ୍ଦ କଲି ଗୋଟେ ଗାଡ଼ି। ତାପରେ ସେ ଯେଉଁ ବି ଗାଡ଼ି, ସେଇଟା ତୁମେମାନେ ଦେଖିବେ, ଗାଡ଼ି ଆସିଲେ ହିଁ ଦେଖିବେ ତ କେଉଁ ଗାଡ଼ି ମୁଁ ଆଣିବି। ତ ଏମିତି କିଛି କାମ ରହିଗଲା, ତ ସେଥିପାଇଁ ମୁଁ ଆଉ ରହିପାରିଲିନି ଏଇଟା ତୁମକୁ ଜଣେଇବାକୁ। ତ ଗାଡ଼ି ଗୋଟେ ଆଣୁଛି। ତ ଯେଉଁମାନେ ସବୁ ପୁରୁଣା ଆମର ଯେଉଁ ସବସ୍କ୍ରାଇବର, ତ ଦେଖିଥିବେ ପୂର୍ବ ବ୍ଲଗ୍ଟା, ମାନେ ଯେଉଁଟା ଯେଉଁ କାଲି ଯେଉଁଟା ଅପଲୋଡ଼ ହେଇଥିଲା, ତ ସେଥିରେ ମୁଁ କହୁଛି କି ଗୋଟେ ଲକଡାଉନ୍ ବେଳର ଭିଡ଼ିଓଟା କ୍ଲିପ୍ଟା ଅଛି, ସେଇଟା ମୁଁ ପକେଇବି ବୋଲି। ହେଲେ ସେଇଟା ପକେଇଥିଲି, ସେଇଟା କପିରାଇଟ୍ କ୍ଲେମ୍ ଆସିଲା ବୋଲି ମୁଁ ସେଥିପାଇଁ କାଟିଦେଲି। ତ ଆଜି ଏଇ ଭିଡ଼ିଓରେ ମୁଁ ତାକୁ ପକେଇଦେବି, ତାକୁ ଟିକେ ମଡୁଲେସନ୍ କରିକି ମୁଁ ତାକୁ ପକେଇଦେବି, ଆଉ ଆପଣମାନେ ଦେଖିବେ। ଆଉ ଭାଇର ଗାଡ଼ି ଆସିବ, ତ ଆପଣମାନେ ତ ଥମ୍ବନେଲ୍ରୁ ଜାଣିଦେଇଥିବେ କେଉଁ ଗାଡ଼ି ଆସିବ କ'ଣ। ଥମ୍ବନେଲ୍ରେ ଯେଉଁ ଗାଡ଼ିଟା ଅଛି, ତ ଆପଣମାନେ ଜାଣିଦେଇଥିବେ। ତ ଭାଇ ଆଣୁଛି ଗାଡ଼ି, ତ ମୁଁ କାଲି ଯିବାର ଅଛି। ତ ଦୀପାବଳିରେ ମୁଁ ଭାବୁଥିଲି ନେଇଯିବି ବୋଲି, ହେଲେ ଦୀପାବଳି ପରେ ସୂର୍ଯ୍ୟପରାଗ, ତ ସେଥିପାଇଁ ମୁଁ ନେଉନି। ବାସ୍ ଆସିଲେ ଆପଣମାନେ ଜାଣିଦେବେ। ଆଉ ତ ଭିଡ଼ିଓ କ୍ଲିପ୍ଟି ମୁଁ ପକାଉଛି, ଦେଖିବେ ଆପଣମାନେ, ଏନ୍ଜୟ କରନ୍ତୁ। ତ ଆଜି ଭିଡ଼ିଓରେ ଏତେ ବି କିଛି ନଥିଲା, ମାନେ କାମ ତ ପ୍ରବଳ ନା, ତ ସେଥିପାଇଁ ମୁଁ ସବୁଆଡ଼େ ଯାଇ ଆସିକି ତ ହେଇପାରିଲାନି। ତ ଖାଲି ଭିଡ଼ିଓଟା ପକେଇଲି କାହିଁକି ନା ଭାଇର ଗାଡ଼ି ଆସିବ, ତ ଖୁସି ଖବରଟା ଜାଣି ଦେଇଥାନ୍ତୁ। ଆଉ ବାକି ଗାଡ଼ି ଆସିଲେ ତ ଆପଣମାନେ ଫାଷ୍ଟ ଦେଖିବେ ନା। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଟିକେ ବି ଭଲ ଲାଗୁଛି, ତ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଲାଇକ୍ ଆସୁନି ତ ମାନେ କିଛି ଫିଲ୍ଟା ଆସୁନି, ଯେମିତି ଫିଲ୍ କିଛି ଆସିବ। କାହିଁକିନା ଲୋକ ଦେଖିଲେ ହିଁ ଆମକୁ ଫିଲ୍ ଆସିବ। ତ ଆପଣମାନେ ଲାଇକ୍ ବି କରୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି, ତ ଆପଣମାନେ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି,